ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। କେହି ତାଙ୍କୁ ଦେଲେ ଦିଅନ୍ତୁ, ନଦେଲେ ନାହିଁ, ଯେହେତୁ ସେ ଆଶୁ କବି ଥିଲେ, କାହାକୁ ଅପେକ୍ଷା ନ କରି ନିଜର ଉପାଧି ନିଜେ ନିର୍ଣ୍ଣୟ କରିଥିଲେ।
ଈଶ୍ୱରଙ୍କ କୃପାରୁ ନିଜକୁ ନିଜେ ଉପାଧିଭୁକ୍ତ କରିଥିବା କବି ସିଏ। ଘଣ୍ଟ ଭଳି ସମାଜର ଦୁଃସ୍ଥିତିକୁ ରାଜାଙ୍କ କର୍ଣ୍ଣଗୋଚର କରୁଥିବା ବ୍ୟକ୍ତି ସିଏ। ଅନେକ କାଳଜୟୀ ଲେଖା ତାଙ୍କ ସୃଜନଶୀଳତାକୁ ରୁଦ୍ଧିମନ୍ତ କରିଛି। ତାଙ୍କ ଲେଖନୀ ନିଃସୃତ ଅନେକ କୃତି ସମାଜକୁ ସଂସ୍କାରମୁଖୀ କରିଛି। ଏହା ହେଉଛି ରୀତିଯୁଗର ଶେଷ ତଥା ଆଶୁ କବି ଯଦୁମଣି ମହାପାତ୍ରଙ୍କ ପରିଚୟ। ଆଜି ଜାନୁଆରୀ 8 ତାରିଖ, ମହାପାତ୍ରଙ୍କ 243ତମ ଜୟନ୍ତୀ। ଝୁରୁଛନ୍ତି ପ୍ରତିଟି ଓଡ଼ିଆ, ଝୁରୁଛି ଓଡ଼ିଆ ସାହିତ୍ୟ।
ଯଦୁମଣିଙ୍କର ସିଏ ଜଣେ ସଙ୍ଗୀତଜ୍ଞ ଥିଲେ। ତାଙ୍କର କାବ୍ୟକୁ ଦେଖନ୍ତୁ, ତା ଭିତରେ ଆମର ପ୍ରତି ସୁରକୁ ନେଇ, ତାଳକୁ ନେଇ ସେ ସୁନ୍ଦର କବିତା ରଚନା କରିଛନ୍ତି। ତ ଏହିପରି ଭାବରେ ଦେଖିଲେ ଯଦୁମଣି ଯେଉଁ ସମୟରେ ବ୍ୟକ୍ତି ଥିଲେ, ଗୋଟେ ଓଡ଼ିଆ ସାହିତ୍ୟର ସନ୍ଧିକ୍ଷଣର ସମୟ। ସେ ସମୟରେ ଆଧୁନିକ ସାହିତ୍ୟ ଆରମ୍ଭ ହେଉଥିଲା ଏବଂ ରୀତିଯୁଗୀୟ ସାହିତ୍ୟ ଶେଷ ହେଉଥିଲା। ଏହି ସମୟରେ ଯଦୁମଣିଙ୍କ ପରି ଜଣେ ବ୍ୟକ୍ତିତ୍ୱ ଓଡ଼ିଆ ସାହିତ୍ୟକୁ, ରୀତିଯୁଗୀୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ରାଜ ଦରବାରରେ ରହି ସାଧାରଣ ଲୋକଙ୍କର କଥା ରଖିଛନ୍ତି ଏବଂ ତାଙ୍କର ଯେଉଁ କୌଳିକ ବୃତ୍ତି ଥିଲା, ଶିଳ୍ପୀ କାମ, ତାକୁ ମଧ୍ୟ ସେ ଛାଡ଼ି ନାହାନ୍ତି।
ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି। ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ଯଦୁମଣି ମହାପାତ୍ର କେବଳ ଉତ୍କଳର ଘଣ୍ଟ ନୁହନ୍ତି, ବରଂ ଏକାଧାରାରେ ଜଣେ ସଙ୍ଗୀତଜ୍ଞ, ସମାଜ ସଂସ୍କାରକ ଏବଂ ଚିତ୍ରକର। କଲମ ମୁନରେ ଶବ୍ଦ ଶିଳ୍ପୀ ସାଜି ଅନ୍ଧାରୀ ଶାସନ କରୁଥିବା ଶାସକଙ୍କୁ ସେ ଶବ୍ଦରେ ଶବ୍ଦରେ ବଜ୍ରପ୍ରହାର କରିଛନ୍ତି। କେତେବେଳେ ହସାଇ ହସାଇ ବେଦମ କରିଛନ୍ତି ତ କେତେବେଳେ ଅପୂର୍ବ ଶବ୍ଦରେ ଈଶ୍ୱରଙ୍କୁ ପ୍ରାର୍ଥନା ପରସିଛନ୍ତି। ଆଜି ବି ତାଙ୍କ ହାତଲେଖା କାବ୍ୟ ଆଉ ହାତ ଅଙ୍କା ଛବି ସବୁ ଅତୀତର ସ୍ୱର୍ଣ୍ଣିମ ସମୟର କଥା ବଖାଣୁଛି ନୟାଗଡ଼ ଇଟାମାଟିର ଏଇ ଘରେ। 1781 ଜାନୁଆରୀ 8ରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା ଗାଁର ଗୋଟିଖଡ଼ିକା ସାହିରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଘଣ୍ଟ। ପିତା ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଇ। ଯଦୁକୃଷ୍ଣଙ୍କ କୃପାରୁ ତାଙ୍କ ଜନ୍ମ ହୋଇଥିବାରୁ ତାଙ୍କ ନାଁ ଥିଲା ଯଦୁମଣି। ଖଞ୍ଜନା ନାମ୍ନୀ ମହିଳାଙ୍କୁ ବିବାହ କରିବା ପରେ କର୍ମଭୂମି ପାଲଟିଥିଲା ନୟାଗଡ଼ର ଇଟାମାଟି ଗାଁ। ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜସଭାରେ କବି ଥିଲେ ଯଦୁମଣି। ମାନ୍ଧାତାଙ୍କ ଅନ୍ତେ ତାଙ୍କ ପୁତ୍ର ବ୍ରଜବଲ୍ଲଭ ଯଥୋଚିତ ସମ୍ମାନ ନ ଦେବାରୁ ଯଦୁମଣି ଲେଉଟିଥିଲେ ରଣପୁର। ସେବେଠାରୁ ଏବେ ଯାଏ ତାଙ୍କ ସ୍ମୃତିକୁ ଯଥୋଚିତ ସମ୍ମାନ ମିଳିନାହିଁ। ରାଜ୍ୟ ସରକାର ମଧ୍ୟ ଯଦୁମଣିଙ୍କ ସ୍ମୃତିରକ୍ଷା ପାଇଁ ସେଭଳିଆ ଆଖିଦୃଷ୍ଟିଆ କାର୍ଯ୍ୟ କରିନାହାନ୍ତି।
ଯଦୁମଣି କାହାର ସମ୍ମାନର ପାତ୍ର ନୁହନ୍ତି। କାହିଁକି ନା ତତ୍କାଳୀନ ସମୟରେ ଆମେ ଅନେକ ରାଜାଙ୍କୁ ଦେଖିଛେ, କିନ୍ତୁ ଆଜି ଯଦି ଆମେ ଯଦୁମଣିଙ୍କ ନାଁ ପଛରେ ଗୋଟିଏ ନାଁକୁ ଯୋଡ଼ୁଛେ, ସିଏ ହେଉଛନ୍ତି ନୟାଗଡ଼ ତତ୍କାଳୀନ ରାଜା, ଯିଏକି ଯଦୁମଣିଙ୍କର ପୃଷ୍ଠପୋଷକ ଭାବେ ପରିଚିତ ରାଜା ବିନାୟକ ସିଂ ମାନ୍ଧାତା। କିନ୍ତୁ ଅନେକ ଅନ୍ୟ ରାଜାମାନଙ୍କୁ ଆମେ ପଚାରୁନେ। ତେଣୁକରି ଯଦୁମଣିଙ୍କୁ ଆମେ ଯଦି ସମ୍ମାନ ଦେବା, ତାହେଲେ ଆମେ ମଧ୍ୟ ଆଜିକା ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯଦି ସିଏ ଆଜି ଯଦୁମଣିଙ୍କୁ ଅଳ୍ପ ବି କିଛି ସମ୍ମାନ ଦେବେ, ତାହେଲେ ତାଙ୍କୁ ଇତିହାସ ମନେ ରଖିବ, ଆମେ ନୁହେଁ, ଇତିହାସ ତାଙ୍କୁ ମନେ ପକାଇବ।
ତେବେ ଯଦୁମଣିଙ୍କର ସ୍ମୃତି ଓ କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ କିଛି ବି ପଦକ୍ଷେପ ନିଆଯାଇ ନାହିଁ। କବିଙ୍କର ସ୍ମୃତି ଓ କୃତିକୁ ରକ୍ଷା ପାଇଁ ପ୍ରତିମୂର୍ତ୍ତି ଓ ମ୍ୟୁଜିୟମ୍ ସ୍ଥାପନ ଏବଂ କାବ୍ୟ କବିତାକୁ ପାଠ୍ୟକ୍ରମରେ ସାମିଲ କଲେ ଛାତ୍ରଛାତ୍ରୀଙ୍କ ଗହଣରେ ଯଦୁମଣିଙ୍କ ଲେଖା ବେଶ୍ ଆଦୃତ ହୋଇପାରନ୍ତା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।